ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍।
ବଡ଼ ବଡ଼ ଫିଲ୍ମ ଷ୍ଟାର ଯେଉଁମାନେ, ସେମାନଙ୍କର ବି ଫୁଡ ବିଜନେସ୍ ଅଛି। ଯେଉଁମାନେ କ୍ରିକେଟର, ସେମାନଙ୍କର ବି ଫୁଡ ବିଜନେସ୍ ଅଛି।
ଆଉ କଷ୍ଟମରଙ୍କ ସହିତ।
ବ୍ୟବହାରଟା କଷ୍ଟମର ସହିତ ସେଟା ନିହାତି ଦରକାର। ଆପଣ ଯଦି ବ୍ୟବହାର ଭଲ କଲେ ନା, ଆପଣ ଟେଷ୍ଟ ଟିକେ କମି ଯାଇଥିଲେ ବି ଆପଣଙ୍କ ସେ ବ୍ୟବହାରରେ ସେମାନେ ଆଡ଼ଜଷ୍ଟ କରିନେବେ। ଆଉ ଆପଣ ଯଦି କହିବେ ଖାଇବାକୁ ଦେବେ, ଅର୍ଡ଼ର ଦେବେ, ଆପଣ ବସନ୍ତୁ, ହେଉଛି ଦେଖିବା, ଟିକେ ରୁହନ୍ତୁ, ଏଇଭଳିଆ ଯଦି ବ୍ୟବହାର କଲେ, କଡ଼ା କଥା କହିଲେ, ତାହେଲେ କଷ୍ଟମର ବିଗିଡ଼ିଯିବେ, ନେକ୍ସଟ ଥର ଆସିବେନି। ସେ ଯେଉଁ ଗୋଲ୍ଡେନ୍ ଫର୍ମୁଲା ମୁଁ କହୁଛି, ଆଉ ଗୋଟେ ଆପଣଙ୍କୁ କହିବି, ଆପଣ ସବୁବେଳେ ଯେତେବେଳେ ଯିଏ ଖାଇଲେ ଗୋଟେ ଚକୋଲେଟଟେ, ସାର୍, ଗୋଟେ ଚକୋଲେଟ୍ ନେଇଥାନ୍ତି।
କମ୍ପ୍ଲିମେଣ୍ଟାରୀ ଗୋଟେ ଆମକୁ ଡ୍ରେସ୍ ଦେବାର ଅଛି, କାରଣ ସାର୍, ବଡ଼ ବଡ଼ ରେଷ୍ଟୁରାଣ୍ଟ ଗଲା ମାନେ ସାଲାଡ ବି ଗୋଟେ ଥାଏ, କମ୍ପ୍ଲିମେଣ୍ଟାରୀ ଥାଏ।
ସାଲାଡ। ମୁଁ ଗୋଟେ ଆମ ରେଷ୍ଟୁରାଣ୍ଟର କମ୍ପ୍ଲିମେଣ୍ଟାରୀ ଅଛି, ସାଇ ଟୁକୁଡ଼ା ଗୋଟେ ମିଠାଟେ ଅଛି, ବହୁତ ଟେଷ୍ଟି ମିଠା। ମୁଁ ପ୍ରାୟ ସମସ୍ତଙ୍କୁ ଗୋଟେ ଗୋଟେ କୁହେ, ଖାଇସାରିଲା ପରେ ସେଇଟା ଦିଅନ୍ତୁ। ଆଉ ସେଇଟା ଟେଷ୍ଟ କଲା ପରେ ଭାରି ଖୁସି ହୁଅନ୍ତି। ଯଦି ରାଗି ଯାଇଥିବେ, ସେ ମିଠାଟି ଖାଇଦେଲେ ବି ଭାରି ଖୁସି ହେଇଯାଆନ୍ତି। ସାଇ ଟୁକୁଡ଼ା ଆପଣ ଯେଉଁମାନେ ଯାଇଛନ୍ତି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଏଇ କମ୍ପ୍ଲିମେଣ୍ଟାରୀ ଦ୍ୱାରା ବି ଆପଣଙ୍କର ବିକ୍ରି ହେଇଯାଏ। ଜଣେ ଜଣେ କୁହନ୍ତି, ଆଜ୍ଞା, ବହୁତ ଟେଷ୍ଟ ହେଇଛି, ଆଉ 10ଟା ମୋର ପାର୍ସଲ କରିଦିଅନ୍ତୁ, 15ଟା ମୋର ପାର୍ସଲ କରିଦିଅନ୍ତୁ। ସେଥିରେ ବି ଆମର ଇନଡାଇରେକ୍ଟଲି ବି ବିଜନେସ୍ ହେଇଯାଏ ସେଇଟା।
ମାନେ ଯୋଉଟା କମ୍ପ୍ଲିମେଣ୍ଟାରୀ ଅଛି, ସେଇଟା ବି ଆପଣଙ୍କର ମେନ୍ ଷ୍ଟ୍ରିମକୁ ପଳେଇ ଆସେ।
ପଳେଇ ଆସେ, ସେମାନେ ପାର୍ସଲ କରିକି ନିଅନ୍ତି ତାଙ୍କ ଘରକୁ। ସେଇଟା ବେଳେବେଳେ ଆମର ଏତେ ଡିମାଣ୍ଡ, ସେ ଦିନେ ଦିନେ ସରିଯାଏ ସେ, କାରଣ
ତ ଯଦି ଆମେ ସେଇ ଆଳୁ ପରଟା କରୁଛନ୍ତି, ସେଠି ଯଦି ଆମେ ତ ସୁଇଟ୍ସ ଦେଇପାରିବାନି, ଏତେ ବଡ଼ ଡିଶଟା, ଆମେ ସେଠି କିଛି ପିଆଜ ଦେଇଦେବା କମ୍ପ୍ଲିମେଣ୍ଟ, ଆଚାର ଦେଇଦେବା, ପାମ୍ପଡ଼ ଦେଇଦେବା, ଏମିତି ଛୋଟ ଛୋଟ ଜିନିଷ ଯଦି କମ୍ପ୍ଲିମେଣ୍ଟାରୀ ଦଉଛନ୍ତି, ଲୋକ ବି ଖୁସି ହେଇଯିବ, କିମ୍ବା ଚକୋଲେଟ ଯେମିତି ଆପଣ କହିଲେ।
ନିହାତି, ଆପଣ ଯାହା ବି ହେଲେ ଯଦି ଧର ଜଣେ, ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ, ମୁଁ ଗୋଟେ ଯାଇଥିଲି, ମୁଁ ଆମ ପିଲାଙ୍କୁ ବି କହେ, ଧର ଜଣେ ଖାଉଛନ୍ତି, ତାଙ୍କ ପ୍ଲେଟରେ ଗୋଟେ ଚଟଣି କମିଗଲା, ସେ ମାଗିବା ଆଗରୁ ଆପଣ ଦେଇଦିଅନ୍ତୁ। ଧର ସମ୍ବର କମିଗଲା, ନହେଲେ ଆପଣ ଟିକେ ଆଚାର ଦିଅନ୍ତୁ। ଆଚାରଟା ଆପଣ ଦେଖନ୍ତୁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ପ୍ରତ୍ୟେକ ଆଇଟମ୍ ଯାହା ବି ଦଉଛନ୍ତି, ତା ଦେହରେ ଆଚାର ଟିକେ ଫ୍ରି ଦିଅନ୍ତୁ।
କମ୍ପ୍ଲିମେଣ୍ଟାରୀ, ହଁ, ଦେବା।
ଆପଣ ଚକୋଲେଟ ନଦେଲେ ନାହିଁ, ଲାଷ୍ଟ ଏଇଗୁଡ଼ାକ ଆପଣ ଦିଅନ୍ତୁ।
ଆଚାର, ପାମ୍ପଡ଼, ପିଆଜ। ଏଇଟା ସବୁ।
ଏଇ ଯୋଉ ୟା ଦେହରେ ବେଶୀ ପଇସା ନୁହେଁ ଆଜ୍ଞା, 50 ପଇସା ଟଙ୍କାଟେ ବି ଖର୍ଚ୍ଚ ନୁହେଁ, କିନ୍ତୁ ଆପଣ କଷ୍ଟମର ଖୁସି ହେବେ। ତେଣୁ ଏଇ ଯୋଉ ଗୋଲ୍ଡେନ ରୁଲ୍ ଫର୍ମୁଲାଟା ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ବିଜନେସରେ କେବେ ବି ଫେଲ୍ ମାରିବେନି।
ଫୁଡ ମେନୁ ପ୍ରୋସେସ ସାର୍ କ'ଣ ରହିଛି?
ଫୁଡ ମେନୁ ଦେଖନ୍ତୁ, ଫୁଡ ମେନୁ ତ ଆପଣଙ୍କର ଯୋଉ ମେନୁ ଆପଣ ଯାହା ବି କରନ୍ତୁ, ଆଗେ ଆପଣ ଯୋଉ ଆଇଟମଟା କରିବେ, ଯୋଉଟା ମୁଁ କହୁଥିଲି।
ବହୁତ ଭାବିଚିନ୍ତି କି ମେନୁ ମାନେ ପ୍ରୋସେସ କରିବାର ଅଛି।
ନାଇଁ। ଆପଣ ମେନୁ ଦେଖନ୍ତୁ, କୋଉ ଏରିଆରେ କ'ଣ ଡିମାଣ୍ଡ ଅଛି। ଆପଣ ଧର ଗୋଟେ ଟେମ୍ପୁଲ, ମନ୍ଦିର ପାଖରେ ଆପଣ ଯଦି କରିବେ, ସେଠି ଆପଣ ଡାଉନ୍ ହେଇଯିବ।
ଫାଷ୍ଟଫୁଡ ଷ୍ଟଲ୍ କରିବା ପୁରା ଡାଉନ ହେଇଯିବ।
ସେଠି ଆପଣ ଭେଜ୍ ଭ୍ୟାନଟେ ପକାନ୍ତୁ ଆଉ ବିନା ପିଆଜ ରସୁଣରେ ଏଇଟା ପକାନ୍ତୁ, ଦେଖିବେ ସେଠି ମନ୍ଦିର ପାଖରେ ଚାଲିବ। ବସଷ୍ଟାଣ୍ଡ ପାଖରେ ଆପଣ ଭିଡ଼ ଜାଗାରେ ଆପଣ ନନ୍ ଭେଜ୍ ଆଇଟମ୍ ପକାନ୍ତୁ, ସେଠି ଚାଲିବ। ଆଉ ଗୋଟେ ଜିନିଷ, ଆପଣ ସବୁବେଳେ ଟିକେ ପାଖ ଆଖରେ ସର୍ଭେ କରିବେ। ଆପଣ ଯେତେବେଳେ ବିଜନେସ୍ କରିବାକୁ ଯିବେ, ପାଖରେ କ'ଣ ଡିମାଣ୍ଡ ଅଛି, ସେ ଲୋକ ଦୋକାନରେ କାହିଁ ଭିଡ଼ ହେଉଛନ୍ତି, ମୋ ଦୋକାନରେ ଭିଡ଼ କାହିଁକି ହେବେ, ଆପଣ ସର୍ଭେ କରିବେ ତାଙ୍କର କେଉଁଟା ଟେଷ୍ଟ ରହୁଛି। ସେଇଭଳି ଆପଣ ସର୍ଭେ କଲା ପରେ ଜାଣିଲେ ମୋ ଏଇଟା ଚାଲୁଛି, ଏଇ ମାର୍କେଟରେ ରୋଲଟା ଚାଲୁଛି, ଚାଉମିନଟା ଭଲ ସେଲ୍ ହେଉଛି, ସେ ଅନୁସାରେ ଆପଣ କରନ୍ତୁ। ଏବଂ ଆଉ ଗୋଟେ ଆପଣଙ୍କୁ ଫର୍ମୁଲା ଦେଉଛି, ଗୋଟେ ଆପଣ ଯେଉଁ 10ଟା ଆଇଟମରୁ ଗୋଟେ ଆଇଟମ୍ କରନ୍ତୁ, ପାଖ ଯେଉଁ ଦୋକାନ ମାନେ ଅଛନ୍ତି, ଧର ଆପଣ ରୋଲ୍ କଲେ, ସମସ୍ତେ 40 ଟଙ୍କା 50 ଟଙ୍କା ନେଉଛନ୍ତି, ଆପଣ ସେଇଠି 30 ଟଙ୍କା କରିଦିଅନ୍ତୁ।
କମେଇଦବା।
ସେଇ ଗୋଟେ ଆଇଟମ୍ 30 ଟଙ୍କା ପାଇଁ ଆସିବେ ରୋଲଟା ନେବାକୁ, ତା ସାଙ୍ଗରେ ଆଉ ପାଞ୍ଚଟା ଜିନିଷ ଆପଣଙ୍କଠୁ ନେଇଯିବେ। ଇଏ ବି ଗୋଟେ ଗୋଲ୍ଡେନ୍ ରୁଲ୍, ଆପଣ ଏଇଟା ବି ଆପଣ ଲାଘବ କରିପାରିବେ। କାରଣ 10 ଟଙ୍କା ସେପଟୁ କମେଇଲେ ଅନ୍ୟ ବାଟେ ଆପଣ 10 ଟଙ୍କା 15 ଟଙ୍କା ନେଇପାରିବେ। କାରଣ ତାର ମାର୍କେଟିଂ ଆପଣ ଗୋଟେ ପ୍ରୋସେସ୍ କ'ଣ ହେଇଗଲା କି ଲୋକ ଜାଣିଲା, ଆରେ ସେଠି 50 ଟଙ୍କା ନେଉଛି, ଇଏ 30 ଟଙ୍କା ନେଉଛନ୍ତି।
ଆଜ୍ଞା ସାର୍, ଫୁଡ ବିଜନେସ୍ ଫର୍ମୁଲା ଆମେ ଯେଉଁ ଆଲୋଚନା ଆଜି କରୁଛନ୍ତି, ଏହାର ଫୋର୍ଥ ପଏଣ୍ଟ ସାର୍ ରହିଛି ପ୍ରାଇସିଂ, ଯୋଉଟାକି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖେ ବିଜନେସକୁ ଡେଭଲପ୍ କରିବାରେ। ତ ପ୍ରାଇସିଂଟା ଆମେ ଯେତେବେଳେ ମାନେ ସିଲେକ୍ସନ କରୁଛନ୍ତି, କୋଉ ଦିଗ ପ୍ରତି ବେଶୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ମୁଁ ଆପଣଙ୍କୁ କହୁଛି, ଯୋଉଟା ପ୍ରାଇସିଂଟା ଯୋଉଟା କହିଲି ଆପଣଙ୍କୁ, ଗୋଟେ ଆଇଟମ୍ ନିହାତି କମେଇକି ରେଟ୍ଟା ରଖନ୍ତୁ। ଆଉ ପ୍ଲସ୍ ନାଇଁ, ସବୁ ଆଇଟମ୍ କମେଇବେନି ଆପଣ।
କେବଳ ଗୋଟିଏ ଆଇଟମ୍ ନା ସବୁ ଆଇଟମ୍?
ଟୋଟାଲ ଆଇଟମ୍ ଯୋଉଟା ଧର ମାର୍କେଟରେ ଡିମାଣ୍ଡ ରହୁଛି, ସେ ଆଇଟମଟା ଆପଣ କମେଇ ଦିଅନ୍ତୁ। ଯଦି ସେଇଟା ଆପଣ 5 ଟଙ୍କା 10 ଟଙ୍କା କମେଇ ଦେଲେ ନା, ଧର ଗୋଟେ ମାର୍କେଟରେ ଆପଣଙ୍କର ଗୋଟେ ବିରିୟାନୀ କରୁଛନ୍ତି, ଭେଜ୍ ବିରିୟାନୀ ହଉ, ନନ୍ ଭେଜ୍ ବିରିୟାନୀ ହଉ କି ଚିକେନ ବିରିୟାନୀ ହଉ, ମଟନ ବିରିୟାନୀ ହଉ, ଗୋଟେ ଆଇଟମ୍ ଆପଣ ପୁରା କମେଇ ଦିଅନ୍ତୁ। ଯୋଉଟା ମାର୍କେଟରେ 150 ଟଙ୍କା ଚାଲୁଛି, 120 ଟଙ୍କା ବିରିୟାନୀ ଚାଲୁଛି, ସେଇଟା ଆପଣ 90 ଟଙ୍କା କରିଦିଅନ୍ତୁ। ସେଇ 90 ଟଙ୍କା ଶୁଣିକି ଆସିବେ, ବିରିୟାନୀ ସାଙ୍ଗରେ ଅଲଗା ଜିନିଷ ନେଇକି ଯିବେ। ତେଣୁ ପ୍ରାଇସିଂଟା ଆଉ ଯେଉଁ ମେନୁ ପ୍ରାଇସିଂଟା କରିବେ, ମେନୁ କାର୍ଡ଼ଟା, ତା ଦେହରେ ଆପଣ ସେଇଟା ଟିକେ ଫାଷ୍ଟ ପେଜରେ ଟିକେ ବଡ଼ ଚିତ୍ର ଦେଇକିନା ଆପଣ ରେଟ୍ଟା ଲେଖିବେ। ସେ ଯେତେବେଳେ ଇଏଟା କାର୍ଡ଼ଟା ଦେଖିବେ, ସେତେବେଳେ ସେ ଖୁସି ହେଇଯିବେ, 90 ଟଙ୍କା ଠିକ୍ ଅଛି, ଆଉ ଅନ୍ୟକୁ ଏତେ ନଜର ଇଏ କରିବେନି।
ଆଚ୍ଛା, ମାନେ ସେ ଯୋଉଟା ମେନ୍ ଆଟ୍ରାକ୍ସନ ରହିବ ପ୍ରାଇସିଂ, ତା ଉପରେ ହିଁ ବେଶୀ ଗୁରୁତ୍ୱ ଦେବେ, ଅନ୍ୟ ଗୁଡ଼ାକ ଏତେ ଗୁରୁତ୍ୱ ଦେବେ ନାହିଁ। ତେବେ ସାର୍, ଗୋଟେ ଫୁଡ ବିଜନେସ୍ କରିବାକୁ ହେଲେ ଆମକୁ ଲାଇସେନ୍ସର ଆବଶ୍ୟକତା ରହିଛି କି, ପରମିଶନ ଆବଶ୍ୟକତା ରହିଛି କି? ଯଦି ଜଣେ ଫୁଡ କାର୍ଟଟେ କରୁଛି କିମ୍ବା ଫୁଡ ଭ୍ୟାନଟେ ନେଉଛି, ତା ପାଇଁ ବି ଲାଇସେନ୍ସର ଆବଶ୍ୟକତା ରହିଛି କି?
ଫୁଡ କାର୍ଟଟା ଯୋଉ କରିବେ, ସେଟା ଆପଣଙ୍କର ସେ ଗାଡ଼ିର ଲାଇସେନ୍ସଟା ନିହାତି ଦରକାର। ଯୋଉ କାର୍ଟଟେ କରନ୍ତୁ, ଭ୍ୟାନଟେ କରନ୍ତୁ, ତା ଲାଇସେନ୍ସଟା ଦରକାର। ଆଉ ମ୍ୟୁନିସିପାଲିଟିରୁ ଗୋଟେ ଟ୍ରେଡ୍ ଲାଇସେନ୍ସଟେ କରିଦେବେ, ସେଟା ବହୁତ କମ ପଇସା ପଡୁଛି।
ସମସ୍ତେ କରିବେ, ଯେଉଁମାନେ କାର୍ଟ ବି କରୁଛନ୍ତି, ଫୁଡ ଭ୍ୟାନ ବି କରୁଛନ୍ତି।
ଯେଉଁମାନେ ରେଷ୍ଟୁରାଣ୍ଟ କରିବେ, ବଡ଼ ବଡ଼ ହୋଟେଲ କରିବେ, ସେମାନଙ୍କୁ ଲାଇସେନ୍ସ IFSI ଲାଇସେନ୍ସଟେ କରିବାକୁ ପଡ଼ିବ। ସେଇଟା ଆପଣଙ୍କୁ ଟିକେ ପଇସା ପଡ଼ିବ। ଅନଲାଇନରେ ଏବେ ହେଇଯାଉଛି, ଆପଣଙ୍କର ଓକିଲମାନେ କରିଦେଉଛନ୍ତି, 6-7 ହଜାର ପଡ଼ୁଛି। କାରଣ ସେ ଲାଇସେନ୍ସଟା ଆପଣ ଯେହେତୁ ଆପଣ ବିଲ୍ କରିକି ବିକିବେ, ଆପଣଙ୍କର ରେଷ୍ଟୁରାଣ୍ଟଟା କରୁଛନ୍ତି, ସେଇଟା ଲାଇସେନ୍ସଟା ନିହାତି ଦରକାର। ଯଦି ଭ୍ୟାନ୍ ଆଉ କାର୍ଟ କରୁଛନ୍ତି, ଆପଣ କିଛି ଲାଇସେନ୍ସ ଦରକାର
ତ ଭ୍ୟାନ ଆଉ କାର୍ଟରେ ସାର୍ ସିନା ବିଲ୍ ହଉନି, କିନ୍ତୁ ଭ୍ୟାନରେ ବି ତ ବିଲ୍ କରିକି ବିକ୍ରି
ନା, ବିଲ୍ ତ ଆପଣ ହ୍ୟାଣ୍ଡ ବିଲ୍ କରିବେ, ଆପଣ ଜିଏସଟି ବିଲ୍ ଆପଣଙ୍କର ଯଦି ସେଲ୍ 20 ଲକ୍ଷ ଉପରକୁ ଆସିଲା ବର୍ଷକୁ, ତାର ନିୟମ ଅଛି, ଯଦି 20 ଲକ୍ଷ ଉପରକୁ ଆସିଲା ତାହେଲେ ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବ।
ନାଇଁ। ନାଇଁ, ଜିଏସଟି ବିଲ୍ ବି କରୁଛନ୍ତି।
ଆପଣ ସେଇଟା ତ ଏବେ କମ୍ପ୍ୟୁଟରାଇଜ ବିଲ୍ ଆସିଗଲାଣି। ଆପଣ ଯୋଉଟା ଆଇଟମ ଗୁଡ଼ା ସେଟିଂ ହେଇଥିବ, ଯୋଉଟା ଆପଣ ଦୋସା କହିଲେ, ଦୋସା ମାରିଲେ, ସେ ଦୋସା ବିଲ୍ ବାହାରିଲା।
ହଁ, ଏବେ ସେ ଯେମିତି ଆପଣ କହିଲେ ଯେ ରାମ ମନ୍ଦିର ପାଖରେ ଖାଉ ଗଲି ଅଛି, ସେଠି ତ ଯେତିକ ସବୁ କାର୍ଟ ଲାଗିଛି କିମ୍ବା ଭ୍ୟାନ ଲାଗିଛି, ସମସ୍ତେ ବିଲ୍ ହିଁ ଦଉଛନ୍ତି।
ବିଲ୍ ଦେବେ, ବିଲ୍ ଦେବେ, କାରଣ ସେଠି ସେଲ୍ ତାଙ୍କର ପର ଡେ ସେଲ୍ 40-50 ହଜାର। ଆପଣ ମାସକୁ ସେଲ୍ ହେଲାଣି 15 ଲକ୍ଷ, ବର୍ଷକୁ ହେଲାଣି କୋଟିଏ 20 ଲକ୍ଷ। ତେଣୁ ଆପଣ ତ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, 20 ଲକ୍ଷ ଉପରକୁ ଗଲେ ଆପଣଙ୍କୁ ଜିଏସଟି ନମ୍ବର ନେବାକୁ ବାଧ୍ୟ।
ତ ଆମକୁ ସେଇ ଜିଏସଟି ଆଉ ଲାଇସେନ୍ସ, ପରମିଶନ ସବୁ ସହିତ ହିଁ ଏଇ ଫୁଡ ଭ୍ୟାନ କିମ୍ବା କାର୍ଟ କରିବାର ଅଛି।
ନାଇଁ, ଫୁଡ ଭ୍ୟାନ୍ ବର୍ତ୍ତମାନ ଷ୍ଟାର୍ଟିଂରୁ ଜିଏସଟି ଦରକାର ନାହିଁ କିଛି। ଆପଣ ସେଟା ଆପଣ ଯୋଉ ପ୍ଲେନ୍ ବିଲ୍ ଗୋଟେ ଦେଲେ କିଛି ଅସୁବିଧା ନାହିଁ, କାରଣ ଆପଣ ଟର୍ନ ଓଭର 20 ଲକ୍ଷକୁ ଆସିନି। ଯେତେବେଳେ 20 ଲକ୍ଷ ଉପରକୁ ପଳେଇଲା, ସେତେବେଳେ ଆପଣ ଜିଏସଟି ବିଲ୍ ଦେବେ।
ଆଜ୍ଞା, ନିହାତି ଭାବରେ। ଆମର ସାର୍ ବିଜନେସ୍ ଫର୍ମୁଲାର ଫିଫ୍ଥ ପଏଣ୍ଟ ରହିଛି ଆଟ୍ରାକ୍ସନ, ଯୋଉଟାକି ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଫୁଡ ବିଜନେସକୁ ଆଗକୁ ନେବା ପାଇଁ। ଯଦି ଦେଖିବାକୁ ସୁନ୍ଦର ହେଇଥିବ, ତାହେଲେ ଆମର ଗୋଟେ ଧାରଣା ଅଛି ଯେ ଖାଇବାକୁ ବି ଟେଷ୍ଟି ହେଇଥିବ। କେତେ ଗୁରୁତ୍ୱ ରଖେ?
ଏଇଟା ହେଉଛି ଆପଣ ଦେଖନ୍ତୁ, କଷ୍ଟମର ଯୋଉଟା କହନ୍ତି ଭେକ ଥିଲେ ଭିକ ମିଳେ, ଏଇଟା ନିହାତି। ଏଥିପାଇଁ ଆପଣ ଧର ଗୋଟେ କରିଛନ୍ତି, ଆପଣ ଯେତେ ଟେଷ୍ଟି କରନ୍ତୁ, ଯେତେ ବି ସାମ୍ନାଟା ଆପଣ ଡେକୋରମ୍ ନଥିବ, ଆଟ୍ରାକ୍ସନ୍ ନଥିବ, ତାହେଲେ ଲୋକ ଆସିବେନି ଆପଣଙ୍କ ପାଖକୁ, ଏ କ'ଣ ଗୋଟେ ଦୋକାନ ହେଇଛି। ସେଥିପାଇଁ ଆପଣଙ୍କର ପ୍ରାୟ ହୋଟେଲ ମାନେ ଦେଖିଥିବେ, ତାଙ୍କ ଫ୍ରଣ୍ଟଟାକୁ ଟିକେ ଭଲ ବୋର୍ଡ ମାରିଥାନ୍ତି, ନହେଲେ ଗୋଟେ ସେଲ୍ଫି ପଏଣ୍ଟ ରଖିଥାନ୍ତି, ମୁଁ ଆପଣ କଟଆଉଟ୍ ରଖିଥାନ୍ତି, ଧର ଫିଲ୍ମ ଷ୍ଟାର।
ଏଇଟା ଗୋଟେ ସେଲିଂ ପ୍ରୋସେସ ମଧ୍ୟ, ମାର୍କେଟିଂ ପ୍ରୋସେସ।
ଆପଣ ସେଲ୍ଫି ପାଇଁ କେତେଟା ହୋଟେଲ ମୁଁ ବୋଧେ ବହୁତ ହୋଟେଲର ମୁଁ ଡିଜାଇନ କରିଛି। ମୁଁ କହିଥିଲି ଆପଣଙ୍କୁ, ଗୋଟେ ହୋଟେଲଟା ଅଛି ଆମର ଏଇ ପାଖରେ, ବହୁତ ପଇସା ସେ ଖର୍ଚ୍ଚ କରିଥିଲେ, କିନ୍ତୁ ସବୁ ଡ୍ରେସ୍ ପତ୍ର, ଖାଇବା ସବୁ ଭଲ, ବଡ଼ ହଲ୍, ସେ ପାଖାପାଖି 2 କୋଟି ଖର୍ଚ୍ଚ କରିଥିଲେ। ତାପରେ ବର୍ଷକ ପରେ ତାଙ୍କର ପର ଡେ ସେଲ୍ ଥିଲା 10,000 ଟଙ୍କା, ସେଲ୍ ହେଉନଥିଲା। ମୋତେ ଡାକିଲେ, କହିଲେ, ଆଜ୍ଞା କ'ଣ କରିବା, ବିଜନେସ୍ ବଢ଼ୁନି, ଇଏ କରୁନି। ମୁଁ ତାଙ୍କୁ ଗୋଟେ ଆଇଡ଼ିଆ ଦେଲି। ମୁଁ କହିଲି ଦେଖନ୍ତୁ, ତାଙ୍କର ଟିକେ ଟର୍ଣ୍ଣିଂ ପଏଣ୍ଟରେ ଥିଲା, ଯେତେବେଳେ ଗାଡ଼ି ଗୁଡ଼ା ସ୍ପିଡ଼ରେ ପଳାଏ, ହୋଟେଲଟା ନଜରରେ ଆସେନି, ଟର୍ଣ୍ଣରେ ପଳାଏ। ମୁଁ ତାଙ୍କୁ ଦୁଇଟା ବବର୍ଚି, ଯେଉଁ ହାତ ଦେଖେଇକି କହୁଥିବ ଆସନ୍ତୁ ଖାଇବେ, ଯେଉଁ ବବର୍ଚି ଛିଡ଼ା ହେଇଥିବେ, ସେ ଷ୍ଟାଚୁ ଦୁଇଟା ତାଙ୍କୁ ଲଗେଇଥିଲେ, କଟଆଉଟ୍। ସେଇଟା ଯିଏ ଦେଖିବ ଯେ ଦୂରରୁ ଜାଣିପାରିବ ଯେ ଏଠି ଗୋଟେ ରେଷ୍ଟୁରାଣ୍ଟ ହୋଟେଲଟା ଅଛି। ତା ଭିତରେ ସେ ବହୁତ ଫ୍ରଣ୍ଟରେ ଜାଗା ଥିଲା। ମୁଁ କହିଲି ପାର୍କିଂଟା ସାଇଡ୍ କରିଦିଅନ୍ତୁ, ସେଲ୍ଫି ପଏଣ୍ଟ ଦେଇଦେଲି ଏବଂ ସେଲ୍ଫି ପଏଣ୍ଟ ଦୁଇ ଚାରିଟା ଛୁଆଙ୍କର ଖେଳ ଜିନିଷ ଲଗେଇଦେଲି, ମା ମାନଙ୍କର ସେଲ୍ଫି ପଏଣ୍ଟ କରିଦେଲି। ତାପରେ ଆପଣ ଦେଖିବେ, ତାଙ୍କର ମୋତେ ସପ୍ତାହ ପରେ ଫୋନ୍ କଲେ, କାଜଲ ବାବୁ, ମୋର ବର୍ତ୍ତମାନ ଆଜିକାର ସେଲ୍ 40,000 ଧରିଲାଣି ସପ୍ତାହ ଭିତରେ। ଯଦି 40,000, ମୁଁ କାହିଁ କହୁଛି, ଆପଣ ଫ୍ରଣ୍ଟ ଭ୍ୟୁଟା ଯଦି ନ ଆସିଲେ ଆପଣ କେହି ଆସିବେନି। ଲୋ ପିଲା ଛୁଆ ତାଙ୍କର ଖେଳିଲେ, ମା ବାପା ମାନେ ଖାଇଲେ, ଗାଡ଼ି ପାର୍କିଂ କଲେ, ସେଲ୍ଫି ନେଲେ। ତେଣୁ ନିହାତି କରିବା ଦରକାର।
ଏଇଟା ଗୋଟେ ବଢିଆ ସୁନ୍ଦର ମାର୍କେଟିଂ ପ୍ରୋସେସ ଆପଣ କହିଲେ ଦର୍ଶକମାନଙ୍କୁ ଯେ ଫୁଡ ବିଜନେସ ଯୋଉମାନେ କରିବାକୁ ଚାହୁଁଛନ୍ତି।
ଆଉ ଗୋଟେ ଆଉ ଗୋଟେ କହିଦଉଛି ଆପଣଙ୍କୁ, ବିଜନେସ୍ ଆଉ କେତେଟା ମୁଁ ଲୋକଙ୍କର ଗୋଟେ, ଆମ ଓଡ଼ିଆ ଲୋକଙ୍କର ଗୋଟେ, ଯୋଉ ହୋଟେଲରେ ଯଦି ଗାଡ଼ି ପାର୍କିଂ ନ ହେଇଥିବ, ସେଠି ଲୋକ ଯିବେନି।
ଯିବେନି।
ତେଣୁ ମୁଁ ପ୍ରାୟ ଲୋକଙ୍କୁ କୁହେ, ମୁଁ କୁହେ, ଦେ ତୋର ପୁରୁଣା କାର ଇଞ୍ଜିନ ନଥାଉ, ତୁ ଦି ତିନିଟା କାର ଥୋଇଦେ। କାର ଦେଖିବୁ, କାର ଦେଖିଲା ମାନେ ସେ ଦେଖିଲା, ଗହଳି ଆସିବେ।
ଲୋକ ଜାଣିବେ ସେଠି ଗହଳି ଅଛି ମାନେ ଭଲ ଖାଇବା ମିଳୁଛି।
ଆଉ ଯୋଉ ଫୁଡ କାର୍ଟ, ଫୁଡ ଭ୍ୟାନ୍ ବିଷୟରେ ଆମେ ଯୋଉ ଆଜିକାର ମେନ୍ ଚର୍ଚ୍ଚା ହଉଛି, ଆପଣ କ'ଣ କରନ୍ତୁ, ଯେତେବେଳେ ନୂଆ ନୂଆ କରିବେ, ଆପଣ ଆପଣଙ୍କର ଯୋଉ 7 8 ଜଣ 10 ଜଣ ସାଙ୍ଗ ଚିହ୍ନା ଫ୍ୟାମିଲିରେ ଯିଏ ଅଛନ୍ତି, ମିଛରେ ଶୁଖିଲା ଭିଡ଼ କରାନ୍ତୁ।
ଚିହ୍ନା
ଆପଣ ଶୁଖିଲା ଭିଡ଼ କଲେ ଦେଖିବେ, ପଛେ ଯାଉ ଖାଇବା ନା ଖାଆନ୍ତୁ ନ ଖାଆନ୍ତୁ, ନହେଲେ ତାଙ୍କୁ ଗୋଟେ ଗିଫ୍ଟ ଆକାରରେ ଖାଇବା ନେ, ଗୋଟେ ରୋଲ ଖାଇଦେ, ଇଏ କରେ, ଶୁଖିଲା ଭିଡ଼ କରି ଆପଣ ଦେଖିବେ ପାଞ୍ଚଟା ଦୋକାନ ଥିବ, ଯୋଉଠି ଭିଡ଼ ଥିବ ସେଇଠି ଲୋକ ଯିବେ ଖାଇବା ପାଇଁ।
ଆଜ୍ଞା, ନିହାତି ଭାବରେ ଆମର ସେ ସାଇକୋଲୋଜି ଅଛି ଯେ ଯୋଉଠି ଭିଡ଼ ସେଠି ଭଲ ଖାଇବା ମିଳୁଛି। ବହୁତ ସୁନ୍ଦର ଭାବରେ ଆପଣ ଆମର ଦର୍ଶକମାନଙ୍କୁ ଆଜି କହିଲେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ଏଇ ଫୁଡ୍ ବିଜନେସ୍ ଆଗକୁ କରିବା ପାଇଁ, ସେମାନଙ୍କ ପାଇଁ ଆଜିର ଅଧ୍ୟାୟ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।